ସବୁଆଡ଼େ ଅନ୍ଧାର ଦେଖାଯାଉଛି। ମୋ ଘରକୁ କଣ ନେଇପାରିବି? ମୋ ଝିଅର ବାହାଘରକୁ କରିପାରୁନି। ଘରେ ମୋର ରୋଗିଣା ବାପା, ତାକୁ ଟିକେ ମୁଁ ଔଷଧ ଦେଇପାରୁନି। ଆଉ ମୋ ପୁଅ ବାପାକୁ ସାହାଯ୍ୟ କରିବା ପାଇଁ, କାନ୍ଧରେ କାନ୍ଧ ମିଶାଇ ସାହାଯ୍ୟ କରିବା ପାଇଁ ବାହାରକୁ ଗଲା, ଦାଦନ ଖଟିଲା, ଶିକ୍ଷିତ ହେଇବି, କିନ୍ତୁ ତା ଦେହ ଭଲ ନାହିଁ। ମୁଁ କେମିତି ପଇସା ପଠେଇବି, ମୁଁ କିଛି ଜାଣିପାରୁନି। କାହାକୁ ମାଗିବି? କାହାକୁ ମାଗିବି? ମୁଁ କାହାକୁ ମାଗିବି? ନାହିଁ, ଆଉ ନୁହେଁ। ଇଏ ମୁଁ ନାହିଁ, ମୁଁ ଆଉ ଘରକୁ ଯାଇପାରେ। ଆଜି ମୋର ସବୁ ଶେଷ ହେଇଗଲା। ହଁ, ସବୁ ମୋର ଶେଷ ହେଇଗଲା। କୋଉଠି? ଏଇ ବରଗଛ ହଉଛି ମୋ ଶେଷ ଠିକଣା, ମୋ ଶେଷ ଠିକଣା, ମୋ ଶେଷ ଠିକଣା। ହ୍ୟାଲୋ।
ଭଗବାନ, ହେ ଭଗବାନ, କି ଘଟଣା! କିଏ କେଉଁଠି ଅଛ, ରକ୍ଷା କର! କିଏ କେଉଁଠି, ରକ୍ଷା କର! ଏ ଲୋକ, ଆରେ ଲୋକ, ରାଜେଶ, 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 କଣ ହେଲା ତୁମର? ଆଶିଷ, ମ୍ୟାଡାମ, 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 ଯଥାଶୀଘ୍ର ଆସନ୍ତୁ। ରାଜେଶ, ରାଜେଶ!
କଣ ହେଲା ତମର? କଣ ହେଲା ତମର?
ମୁଁ ଜଣେ କଳା ଶିକ୍ଷକ। ସମସ୍ତଙ୍କ ପରି ମୋର ମଧ୍ୟ ଆଶା ଥିଲା, ସରକାରୀ ଚାକିରି ଖଣ୍ଡେ କରିବି। ଚାକିରି ମିଳିଗଲା, part time art teacher. Part time art teacher ଭାବେ ଚାକିରି ପାଇବା ପରେ ପରିବାରରେ ଖୁସି ଖେଳିଗଲା। କିନ୍ତୁ ସେ ଖୁସି ବେଶୀ ଦିନ ପର୍ଯ୍ୟନ୍ତ ରହିଲା ନାହିଁ, କାହିଁକି ନା ମୁଁ କରିଥିବା ସରକାରୀ ଚାକିରିର ଦରମା ମାତ୍ର 2400 ଟଙ୍କା। ଧୀରେ ଧୀରେ 2400 ବଢ଼ିଯାଇ 10 ବର୍ଷ ପରେ 5452 ଟଙ୍କାରେ ପହଞ୍ଚିଲା। କିନ୍ତୁ ମାତ୍ର 5452 ଟଙ୍କାରେ ପରିବାର ଚଳାଇବା ଅତି କଷ୍ଟସାଧ୍ୟ ହେଲା। ନା ପୁଅକୁ ଭଲରେ ଖାଇବାକୁ ଦେଇପାରିଲି, ନା ବାପା ମାଙ୍କର ମେଡିସିନ ଖର୍ଚ୍ଚ ମୁଁ ଦେଇପାରିଲି। ମୁଁ କିଛି ନ ଦେଇପାରି ପରିବାର ଋଣ ଶୁଝି ପାରିଲି ନାହିଁ, ଯାହାଫଳରେ କରଜ ପାତିରେ ମୁଁ ବୁଡ଼ିଗଲି। ଜୀବନ ଜଞ୍ଜାଳ ଭିତରେ ମୁଁ ଛନ୍ଦି ହେଇ ଆଜି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଛି। ଆଜି ମୁଁ ଆତ୍ମହତ୍ୟା କରିଯାଉଛି। ଆଉ ଆତ୍ମହତ୍ୟା କରିବା ପୂର୍ବରୁ ଏ ଚିଠିଟି ମୁଁ ଏଇଥିପାଇଁ ଲେଖିଦେଇ ଗଲି ଯେ ମୁଁ କରିଥିବା ଭୁଲ ନିଷ୍ପତ୍ତି ମୋ ଆଗାମୀ ପିଢ଼ିର କଳାକାର ଭାଇ ଭଉଣୀମାନେ, ଚାକିରି କରିଥିବା ଭାଇ ଭଉଣୀମାନେ କେହି ନ କରନ୍ତୁ, ମୋ ଭଳି କେହି ନ ମରନ୍ତୁ। ସେମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରନ୍ତୁ। ସେମାନଙ୍କର ବିଶ୍ୱାସ ଦିନେ ବିଜୟୀ ହେବ। ସରକାରଙ୍କ ପାଖରେ ଆନ୍ଦୋଳନ କରନ୍ତୁ। ସରକାରଙ୍କ କାନକୁ ଏଇ 2400 ଟଙ୍କା ପାଉଥିବା କଥାକୁ ତାଙ୍କ କାନରେ ନେଇକି ପହଞ୍ଚାନ୍ତୁ। ଧୋବ ଧବଳିଆ ବାବୁମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଇତି ଇତି ଆଶିଷ।
ଜୀବନ ରାସ୍ତାରେ ଅନେକ ଦୁଃଖ ବୋଝ ନେଇ ତୋତେ ବଞ୍ଚିବାକୁ ପଡ଼ିବ। ତୋତେ ଏକା ଲଢ଼େଇ କରିବାକୁ ପଡ଼ିବ। ତୁ ନାରୀ ହେଲେ ମଧ୍ୟ ତୋ ସ୍ୱାମୀ ଯୋଉଥିପାଇଁ ଆତ୍ମହତ୍ୟା କରିଯାଇଛି, ତ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ତଥା କଳାକାର ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ଏକତ୍ରିତ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଗାଁ ନାହିଁ, ଏ ପ୍ରତ୍ୟେକ ଓଡ଼ିଶାର ଘର ଘର, କୋଣ ଅନୁକୋଣକୁ ଯାଇ ସମସ୍ତଙ୍କୁ ସତର୍କ କରିବାକୁ ପଡ଼ିବ। ସମସ୍ତେ ଆସିବାକୁ ପଡ଼ିବ। ସମସ୍ତେ ଭୁବନେଶ୍ୱର ରାଜରାସ୍ତା ଉପରେ ଆମ ନ୍ୟାୟ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆଜି ରକ୍ତର ନିଆଁ ଛୁଟୁଛି କଳାକାରମାନଙ୍କର। ଏ କଳାକାର ରକ୍ତର ବନ୍ୟାକୁ ଆମେ ସାଉଁଟି ଆଣିବା। ଆମ ନ୍ୟାଯ୍ୟ ଅଧିକାରକୁ ଆମେ ଲଢ଼େଇ କରିବା ଏବଂ ଏ ଯୁଦ୍ଧରେ ଆମେ ନିଶ୍ଚୟ ଜିତିବା। ଏହା ହେଉଛି ଗୋଟେ କଳା କ୍ରୀଡ଼ା ଶିକ୍ଷକମାନଙ୍କର ବଜ୍ର ଶପଥ।
ସରକାର ପର କଲେ କହିବୁ କାହାକୁ? ସରକାର ପର କଲେ କହିବୁ କାହାକୁ? ଦୁଃଖ ଆମ ବୁଝିଲାନି, କହିବୁ କାହାକୁ? ସ୍ଥାୟୀ କର ଆମ ଚାକିରି କଳା କ୍ରୀଡ଼ା ଶିକ୍ଷକକୁ। ସରକାର ପର କଲେ କହିବୁ କାହାକୁ?